Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି, ଯାହାକି ଏଠି ଆପଣ ଦେଖିପାରୁଥିବେ I&PR ଡିପାର୍ଟମେଣ୍ଟର ଓଡ଼ିଶା, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ। ସରକାର ଯେଉଁ ଦଶହରା ଭେଟି ଦେଇଛନ୍ତି ପ୍ରତ୍ୟେକ କର୍ମଚାରୀଙ୍କୁ, ଆପଣଙ୍କର ବୋନସ୍ ସହିତ ଯେଉଁ HRA, ଆପଣଙ୍କର ଯେଉଁ DA ରହିଲା, ସମସ୍ତଙ୍କର ଦରମା ଆପଣଙ୍କର ବୃଦ୍ଧି ଘଟିଛି। ଯାହାକି କର୍ମଚାରୀମାନଙ୍କୁ ସରକାରଙ୍କ ଆପଣଙ୍କର ଦଶହରା ଭେଟି, ଯେହେତୁ ଦଶହରା ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି, ସମସ୍ତ କର୍ମଚାରୀଙ୍କର ଆପଣଙ୍କର ଦରମା ବୃଦ୍ଧି ଘଟିଛି। ଆପଣ ଦେଖିବେ, ଆଶା ହୁଅନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି ହୁଅନ୍ତୁ, ଯେତିକି ସବୁ ଆପଣଙ୍କର ସରକାରୀ କର୍ମଚାରୀ ଅଛନ୍ତି, ପୂର୍ବରୁ ଆପଣ ଦେଖିଥିବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କର ବୋନସ୍ ପଡ଼ିଲା, ସମସ୍ତଙ୍କର ଦରମା ବି ଆପଣଙ୍କର ବୃଦ୍ଧି ପାଇଥିଲା। ତାପରେ ଏବେ ଦେଖିବା ରାଜ୍ୟ ସରକାର ପାଳି ପଡ଼ିଲା, ଯାହାକି ରାଜ୍ୟ ସରକାର ଆପଣଙ୍କର ଘୋଷଣା କରିଛନ୍ତି। ଏବେ ଏବେ ଆପଣଙ୍କର ନ୍ୟୁଜ୍ ଆସିଛି, ଯାହାକି ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ, ଅମଲା ସଂଘ, ଆପଣଙ୍କର ଶିକ୍ଷକ, କୃଷକ ସାଥୀ ଓ ଗ୍ରାମ ସାଥୀ, ଯିଏକି ଆପଣଙ୍କର PTI, ଜଳ ବିଭାଗ, ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟର ଆପଣଙ୍କର ଥାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ କି I&PR Department Odisha, Office of the CM, ଆପଣଙ୍କର 20 ଅକ୍ଟୋବର 2023 ଆଜିର ନ୍ୟୁଜ୍। ଆପଣଙ୍କର CM announce 4% ଆପଣଙ୍କର DA, 4% DA ବଢ଼ିଛି, ଯାହାକି hike of government employee and pension। ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଦରମା ବି ଆପଣଙ୍କର ବୃଦ୍ଧି ପାଇଛନ୍ତି। ପୁରା ଡିଟେଲ୍ସ ଆପଣଙ୍କର ଆନାଲିସିସ୍ କରିବି, ଭିଡ଼ିଓକୁ ଆପଣଙ୍କର ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ଆପଣଙ୍କର ରହୁଛି କି the state government announce release of 4% additional dose ଆପଣଙ୍କର ଅଫ୍ ଡିଅରନେସ୍ ଆଲାଉନ୍ସ। ଆପଣଙ୍କର DA ବୃଦ୍ଧି ପାଇଛି, ତାର ସହିତ ଡିଅରନେସ୍ ରିଲିଫ୍ ଯେଉଁ TI ଆପଣଙ୍କର ବଢ଼ିଛି in favour of state government employee and pensioner respectively to enhance the rate of ଆପଣଙ୍କର 42 ଯେଉଁ ଥିଲା, 42% ଆପଣଙ୍କର ଯେଉଁ ଥିଲା, 42%ରୁ ଆପଣଙ୍କର ବଢ଼ିଛି, 4% ବଢ଼ିଛି, ଯେଉଁଟାକି ଆପଣଙ୍କର 46% ଆପଣଙ୍କର ହେଇଛି। ଯାହାକି ଆଗକୁ the enhance DA and TI will be paid from ଆପଣଙ୍କର 1 ଜୁଲାଇ 2023। ଆପଣଙ୍କର 2023ରୁ, 2023 ଯେଉଁ ଆପଣଙ୍କର ଜୁଲାଇ ମାସରୁ ଯାହା ବି ଆପଣଙ୍କର ଅଛି, ସେ ସମସ୍ତ ଜୁଲାଇ ମାସରୁ ଆପଣଙ୍କର ସମସ୍ତ ଆପଣଙ୍କର ପାଇବେ। ତା ସହିତ this will benefit ଆପଣଙ୍କର 4.5 ଲାଖ, ଆପଣଙ୍କର 4.5 ଲାଖ, 4 ଲକ୍ଷ, 4.5 ଲକ୍ଷ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ ଏମ୍ପ୍ଲୟି ଆଣ୍ଡ 3.5 ଆପଣଙ୍କର ଲାଖ ଆପଣଙ୍କ ପେନ୍ସନକାରୀ, 3.5 ଲକ୍ଷ ଯେଉଁ ପେନ୍ସନକାରୀ ଅଛନ୍ତି, ସେମାନଙ୍କୁ ବି ଆପଣଙ୍କର ବେନିଫିଟ୍ ମିଳିବ। ଯାହାକି 4% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି, ଯାହାକି ଦୁର୍ଗା ପୂଜା ପୂର୍ବରୁ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛି। ଇଏ ଆପଣଙ୍କର ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଆପଣଙ୍କର ଡିକ୍ଲେୟାର କରିଛନ୍ତି, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଆପଣଙ୍କର 4% ବୃଦ୍ଧି ପାଇଛି। ତା ସହିତ 4% ବଢ଼ିବା ପରେ ମହଙ୍ଗା ଭତ୍ତା ଯେଉଁ 42% ଥିଲା, ଏଇଟା 46% ବୃଦ୍ଧି ପାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଏଇଟା ଆପଣଙ୍କର ଚାଲୁଛି ଅକ୍ଟୋବର ମାସ, କିନ୍ତୁ ଆପଣଙ୍କର ଯେଉଁ ଜୁଲାଇ ମାସ 1ରୁ ଆପଣଙ୍କର ବର୍ଦ୍ଧିତ ଯେଉଁ 4% ବଢ଼ିଛି, ସେଇଟା ଆପଣଙ୍କର ଲାଗୁ ହେବ। ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଇଏ ଯେଉଁ 3-4 ମାସର ଅଛି, ସବୁ ଆପଣଙ୍କର DA, TA, DA ଆପଣଙ୍କର ସବୁ ମିଳିବ। 4.5 ଲକ୍ଷ ଆପଣଙ୍କର କର୍ମଚାରୀ, 3.5 ଲାଖ ଆପଣଙ୍କର ପେନ୍ସନ୍ ଭୋଗୀ ଉପକୃତ ହେବେ। ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂଜା ଭେଟି, 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଇଏ ଆପଣଙ୍କର ଆଜିର ନ୍ୟୁଜ୍, ଯାହାକି 3.5 ଲାଖ ପେନ୍ସନ୍ ଭୋଗୀ ଆପଣଙ୍କର ଉପକୃତ ହେବେ। ଯାହାକି ଜଣାପଡ଼ୁଥିଲା କି ଦରମା ଆପଣଙ୍କର କେବେ ବୃଦ୍ଧି ହେବ, କ'ଣ ହେବ, କିନ୍ତୁ ଦଶହରା ପାଇଁ କୌଣସି ବି ନ୍ୟୁଜ୍ ଆପଣଙ୍କର ଏପର୍ଯ୍ୟନ୍ତ ଆସିନଥିଲା। ଆଜି ଯଦି ଆପଣଙ୍କର ନ୍ୟୁଜ୍ ଦେଖିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ଆସିଛି କି ସରକାର ଘୋଷଣା କରୁଛନ୍ତି କି ସମସ୍ତଙ୍କର ଦରମା ବୃଦ୍ଧି ବୋଲିକି ସରକାର ଘୋଷଣା କରୁଛନ୍ତି। ତା ସହିତ ଯଦି ଦେଖିବା, ଯେଉଁମାନଙ୍କର ଥିଲା, ଯେଉଁମାନେ ଆନ୍ଦୋଳନ କରିଥିଲେ ବା ଯେଉଁମାନଙ୍କର ରେଗୁଲାର ହେବା ନେଇକି ଯଦି କହିବା, ରେଗୁଲାର ଆପଣଙ୍କର ଖୁବ୍ ଶୀଘ୍ର ବି ହେବ। କାରଣ ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ତେଣୁକରି ରେଗୁଲାର ଖୁବ୍ ଶୀଘ୍ର ଆପଣଙ୍କର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ଆଖି ଆଗରେ ରଖି ଆସ୍ତେ ଆସ୍ତେ ସବୁ କାର୍ଯ୍ୟକ୍ରମ ଆପଣଙ୍କର କଣ୍ଟିନ୍ୟୁ ହେବାରେ ଚାଲୁ ରହିଛି। ଯେହେତୁ ଆପଣଙ୍କର କୁହାଯାଇଛି କି ଆଶା ହୁଅନ୍ତୁ ବା ଅଙ୍ଗନବାଡ଼ି ହୁଅନ୍ତୁ ବା ଆଉଟସୋର୍ସିଂ ହୁଅନ୍ତୁ, ଅମଲା ସଂଘ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କୁ ଡିସେମ୍ବର ମାସ ଆପଣଙ୍କର ଦିଆଯାଇଛି, ଯାହାକି ଡିସେମ୍ବର ମାସରେ ହିଁ ଆପଣଙ୍କର ଫାଇନାଲ୍ ହେବ କି ଦେଖିବେ, ଏବେ ଏବେ ଆପଣଙ୍କର ଚାରୋଟି ଜିଲ୍ଲାରେ ନା ଚାରୋଟି ଆପଣଙ୍କର ରାଜ୍ୟରେ ଇଲେକ୍ସନ୍ ଆପଣଙ୍କର ହେବ, ଯେ ଓଡ଼ିଶାରେ ବି ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି। ତେଣୁକରି ଇଏ ଯେଉଁ ଆପଣଙ୍କର ରହିଛି, ଯାହା ପେଣ୍ଡିଂ ରହିଛି, ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ଯେଉଁମାନେ ଏବେ ବି ପାଖାପାଖି ହେଇଯିବ, ଦେଢ଼ ବର୍ଷ ପାଖାପାଖି ହେଇଯିବ, ବର୍ଷେ ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଥିଲେ ରାଜ୍ୟ ସରକାର, ସେ ଯେଉଁ ରାଜ୍ୟ ସରକାର ଯେଉଁ କଣ୍ଟ୍ରାଚୁଆଲ ଉଠିଥିଲେ, ଏଥିରୁ ଯେଉଁ କଣ୍ଟ୍ରାଚୁଆଲ ଯେଉଁମାନେ ଆଜି ପର୍ଯ୍ୟନ୍ତ ଉଠିନାହାନ୍ତି ବା କଣ୍ଟ୍ରାଚୁଆଲରେ ଯେଉଁମାନେ ଏବେ ବି ଆପଣଙ୍କର ଖଟୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆପଣଙ୍କର ଆସିବ ଡିସେମ୍ବର ମାସରେ। ଇଏ ଯେଉଁ ଆପଣଙ୍କର 4% ବୃଦ୍ଧି ଘଟିଲା, ଇଏ ଆପଣଙ୍କର ସମସ୍ତଙ୍କର ବଢ଼ିଛି। ଯେଉଁମାନେ କଣ୍ଟ୍ରାଚୁଆଲ ଖଟୁଛନ୍ତି ଆଉ ଯେଉଁମାନେ ରେଗୁଲାର ଖଟୁଛନ୍ତି, ସମସ୍ତଙ୍କର ଆପଣଙ୍କର ଦରମା ବୃଦ୍ଧି ପାଇଛି। ତା ସହିତ ଯଦି କହିବା ଆପଣଙ୍କର ରେଗୁଲାର ପାଇଁ ଆପଣଙ୍କର ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ, ଯାହାକି ଇଏ ଆପଣଙ୍କର ଚାଲୁଛି ଅକ୍ଟୋବର ମାସ, ନଭେମ୍ବର, ଆଉ ଗୋଟିଏ ମାସ ଆପଣଙ୍କର ଅପେକ୍ଷା କରନ୍ତୁ, ଯାହାକି ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଅଛି, କଣ୍ଟ୍ରାକ୍ଚୁଆଲ ଉପରେ ନିହାତି ଭାବରେ ସରକାର ଆପଣଙ୍କର ଘୋଷଣା କରିବେ। ବହୁତ ଥର ବି ଆପଣଙ୍କର ଆନ୍ଦୋଳନ ହୋଇଛି, ଯେଉଁ ଆନ୍ଦୋଳନ କି ବହୁତ ଥର ବି ଆଲୋଚନା ହେଇଛି, ବୈଠକ ବସିଛି, ବହୁତ ଥର ବୈଠକ ବସିଲାଣି। ସମ୍ପୂର୍ଣ୍ଣ ଯେଉଁ ଦେଖିବା, ଯେତେ ଥର ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି, ସବୁଥରକ ଆପଣଙ୍କର ନିରାଶ ହେବାକୁ ପଡ଼ୁଛି। କିନ୍ତୁ ଯେଉଁ ଡିସେମ୍ବର ମାସରେ ଯେଉଁ ବୈଠକ ବସିବ ବା ଡିସେମ୍ବର ମାସରେ ଯେଉଁ ଆଲୋଚନା ହେବ, ସମସ୍ତଙ୍କୁ ଡିସେମ୍ବର ମାସରେ ଯେଉଁ ଦିଆହେଇଛି, ନୋଟିସ୍ ଦିଆହେଇଛି କି ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କର ଦାବି ପୂରଣ କରିବା ନେଇକି, ଡିସେମ୍ବର ମାସରେ ସମସ୍ତଙ୍କର ଦାବି ଆପଣଙ୍କର ପୂରଣ ହେବ। ସରକାର ଯେହେତୁ କଥା ଦେଇଛନ୍ତି, ସେ କଥା ଆପଣଙ୍କର ରଖିବେ। ଡିସେମ୍ବର ମାସକୁ ଆପଣଙ୍କର ଅପେକ୍ଷା କରନ୍ତୁ। ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କର ଯେଉଁ ଦାବି ରହୁଛି, ସେ ଦାବି ଉପରେ ଆଲୋଚନା ହେବ। ତା ସହିତ ଡିସେମ୍ବର ମାସ ହିଁ ଆପଣଙ୍କର ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.